କଟକର ମଙ୍ଗୁଳି ଷ୍ଟେସନରେ କାମାକ୍ଷା ବାଙ୍ଗାଲୋର ଟ୍ରେନ୍ ଲାଇନଚ୍ୟୁତ। ଲାଇନଚ୍ୟୁତ ବେଳେ 11ଟି ବଗି ଲାଇନରୁ ବାହାରି ଯାଇଛି ଏବଂ ସେଠି ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଛି। ବେଙ୍ଗାଲୁରୁ ଆଉ କାମାକ୍ଷାର ଏଇ ଟ୍ରେନରେ 11ଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା।
ଇଏ।
ଟ୍ରେନ୍ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ପଟରେ ଯଦି ଦେଖିବାକୁ ଯାଏ, ଖରାର ତାପ ବଢ଼ିଥିବା ବେଳେ ସେଠି ଯାତ୍ରୀମାନଙ୍କ ପାଇଁ ପାଣିର ସୁବିଧା ନାହିଁ। ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କୁ ସୁବିଧାଜନକ ଭାବେ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ଦିଆଯିବ ଏବଂ ଏନେଇ ହେଲ୍ପଲାଇନ୍ ମଧ୍ୟ ଜାରି କରାଯାଇଛି। ଏନେଇ କଟକ ରେଲୱେ ଷ୍ଟେସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। କଟକ ରେଲୱେ ଷ୍ଟେସନ ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ଜାରି କରାଯାଇଛି। ସେହିଭଳି ଭଦ୍ରକ ଏବଂ ଭୁବନେଶ୍ୱର ପକ୍ଷରୁ ମଧ୍ୟ ହେଲ୍ପଲାଇନ୍ ଜାରି କରାଯାଇଛି। ଦେଖନ୍ତୁ କିଭଳି ଯାତ୍ରୀମାନେ ଏପଟ ସେପଟ ହେଉଛନ୍ତି। ଏ ଟ୍ରେନ୍ର ବଗିଟି ଲାଇନଚ୍ୟୁତ ହୋଇଯାଇଛି। ଭଦ୍ରକ ଲାଗି ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବରଟି ହେଉଛି 9437443469। ଏହି ନମ୍ବରଟି ଆପଣମାନଙ୍କ ପାଇଁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ଭଦ୍ରକରୁ ଯେଉଁମାନେ ଆସୁଥିଲେ, ସେଇମାନଙ୍କ ସମ୍ପର୍କରେ ଏ ଭଦ୍ରକକୁ ଏହି ନମ୍ବରରେ କଣ୍ଟାକ୍ଟ କରିକି ତାଙ୍କ ଯାତ୍ରୀଙ୍କ ସମ୍ପର୍କରେ ମଧ୍ୟ ସବିଶେଷ ବିବରଣୀ ନେଇପାରିବେ। ତ 11ଟି ବଗି ଲାଇନଚ୍ୟୁତ ହୋଇଥିବାର ସୂଚନା ସିପିଆର୍ଓ ପକ୍ଷରୁ ଦିଆଯାଉଛି। ସେହିଭଳି କଟକ ହେଲ୍ପଲାଇନ୍ ନମ୍ବର ରହୁଛି 7205149591। ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ତ ଉଦ୍ୟମ ଜାରି ରହିଛି ବୋଲି ସିପିଆର୍ଓ ପକ୍ଷରୁ କୁହାଯାଇଛି।
कि अभी सबसे पहले हमारी कोशिश है कि जितने भी पैसेंजर स्ट्रैंड हुए हैं, उनको हम जल्दी से जल्दी दूसरा गाड़ी, एक और गाड़ी स्क्रैच रेक बना के भुवनेश्वर स्टार्ट करा रहे हैं, सो that सब पैसेंजर को हम लोग पैसेंजर को उनके डेस्टिनेशन पर हम लोग पहुंचाएं। बाकी रेस्टोरेशन काम उसके बाद स्टार्ट करेंगे। अभी भुवनेश्वर थोड़ी देर में गाड़ी छोड़ेगा। जो कटक कुछ पैसेंजर चले गए, उनको कटक से बोर्ड करा के यहाँ लाके सारे लोगों को उसमें ट्रांसशिप करके।
कितने बॉगी डिरेल हुआ है यहाँ?
इसमें 11 का खबर है, 11 कोच।
ଚୌଦ୍ୱାରରୁ କାହ୍ନା ପଣ୍ଡାଙ୍କ ସହିତ ବ୍ୟୁରୋ ରିପୋର୍ଟ, ଏନ୍ଟିଭି।